ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେରେ ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଜିକେରେ ଭଲ ସ୍କୋର କରିବା ପାଇଁ ହେଲେ ଆପଣମାନଙ୍କୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia ସବୁଥିରେ କ୍ୱେଶ୍ଚନ୍ ରହିବ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ଆଉ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ, ପୁରା 180 ମାର୍କର। ଠିକ୍ ଅଛି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇଥର ସବୁଠାରୁ କମ୍ ପ୍ରାଇସ୍ ରହିଛି, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଏଇ ନମ୍ବରରେ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who was the last Mughal emperor of India? ତ ଭାରତରେ ଲାଷ୍ଟ ମୁଗଲ ଏମ୍ପେରର କିଏ ଥିଲେ ବା ଭାରତରେ ଶେଷ ମୁଗଲ ସମ୍ରାଟ କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ ଏହାର ଆନ୍ସର ବହୁତ ଜଣ ରାଇଟ୍ ଆନ୍ସର ମଧ୍ୟ ଦେଇଥିଲେ। ତ ଏହାର ଆନ୍ସରଟି କ'ଣ ହେଇଯିବ ନା ବାହାଦୁର ଶାହ ସେକେଣ୍ଡ। ବାହାଦୁର ଶାହ ସେକେଣ୍ଡ କହିପାରିବା ବା ବାହାଦୁର ଶାହ ଜାଫର ମଧ୍ୟ କହିପାରିବା। ଠିକ୍ ଅଛି, ବାହାଦୁର ଶାହ ସେକେଣ୍ଡ କହିପାରିବା, ନହେଲେ ବାହାଦୁର ଶାହ ଜାଫର ମଧ୍ୟ କହିପାରିବା। ଓକେ, ବାହାଦୁର ଶାହ ସେକେଣ୍ଡ ଲାଷ୍ଟ ମୁଗଲ ଏମ୍ପେରର ଥିଲେ ଇଣ୍ଡିଆରେ। ଏମ୍ପେରର ମାନେ ସମ୍ରାଟ। ତାପରେ 2 ନମ୍ବର କ'ଣ ରହିଛି? The latitudes that pass through Sikkim also pass through. ଯେଉଁ ଲାଟିଚ୍ୟୁଡଟା ସିକିମ୍ ଦେଇ ଯାଇଛି, ତ ସେ ଆଉ କାହା ଦେଇ ପାସ୍ କରୁଛି ସେଇଟା ପଚାରିଛି। ରାଜସ୍ଥାନ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ରାଜସ୍ଥାନର ଅଲୱାର ଡିଷ୍ଟ୍ରିକ୍ଟ ଦେଇ ପାସ୍ କରିଛି। ଓକେ, ତ ଯେଉଁ ଲାଟିଚ୍ୟୁଡଟା ସିକିମ୍ ଦେଇ ପାସ୍ କରିଛି, ତ ସେ ରାଜସ୍ଥାନର ଅଲୱାର ଡିଷ୍ଟ୍ରିକ୍ଟ ଦେଇ ମଧ୍ୟ ପାସ୍ କରିଛି। ଓକେ, ତାପରେ with which of the following sports is the term steeplechase associated? ତ କେଉଁ ଖେଳରେ ଷ୍ଟିପିଲଚେଜ୍, ମାନେ ଷ୍ଟିପିଲଚେଜ୍ ଟର୍ମଟା କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ସେଇଟା ପଚାରିଛି। ଓକେ, 3 ନମ୍ବର ଆନ୍ସର କ'ଣ ହେଇଯିବ ନା horse racing, option number B ଏଠି ରାଇଟ୍ ଆନ୍ସର। ତ ହର୍ସ ରେସିଂ ସ୍ପୋର୍ଟରେ ଷ୍ଟିପିଲଚେଜ୍ ଟର୍ମ ରହିଛି। ଠିକ୍ ଅଛି, ଚାଲ ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? Which of the following is an insulator? ନିମ୍ନଲିଖିତ ମଧ୍ୟରୁ ଇନ୍ସୁଲେଟର କେଉଁଟା? ଇନ୍ସୁଲେଟର ଆମେ କାହାକୁ କହିବା? ଯାହା ଦେଇ ହିଟ୍ ଏବଂ ଇଲେକ୍ଟ୍ରିସିଟି ପାସ୍ କରେ ନାହିଁ, ଇଲେକ୍ଟ୍ରିସିଟି ପାସ୍ କରେନି, ତାକୁ ଆମେ ଇନ୍ସୁଲେଟର କହିବା। ତ ଏଠି ଗ୍ଲାସ୍ ହେଉଛି ଗୋଟେ ଇନ୍ସୁଲେଟର, ଏହା ଦେଇ ହିଟ୍ ଏବଂ ଇଲେକ୍ଟ୍ରିସିଟି ପାସ୍ କରିବ ନାହିଁ। ମର୍କ୍ୟୁରୀ, କାର୍ବନ, ଜର୍ମାନିୟମ ଏ ତିନିଟା ଇନ୍ସୁଲେଟର ନୁହେଁ, କିନ୍ତୁ ଇନ୍ସୁଲେଟର ଏଠି ଗ୍ଲାସ୍ ହେଇଯିବ। ତ ଇନ୍ସୁଲେଟର ଏକ୍ଜାମ୍ପଲ ଆଉ କ'ଣ ହେଇପାରିବ ନା ପ୍ଲାଷ୍ଟିକ ହେଇପାରିବ, ରବର ହେଇପାରିବ, ଉଡ୍ ମଧ୍ୟ ହେଇପାରିବ। ଠିକ୍ ଅଛି।
ଚାଲ ନେକ୍ସଟ। ତାପରେ 5 ନମ୍ବର କ'ଣ ରହିଛି? Which of the following types of economy has been adopted by India? ତ ଇଣ୍ଡିଆରେ କେଉଁ ପ୍ରକାର ଇକୋନୋମି ରହିଛି, କିଏ କହିପାରିବ? ଇଣ୍ଡିଆ କେଉଁ ଇକୋନୋମିକୁ ସ୍ୱୀକାର କରିଛି ବା ଆଡପ୍ଟ କରିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇକୋନୋମି ଉପରେ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଇଣ୍ଡିଆର ଯେଉଁ ଇକୋନୋମିଟା ସେଇଟା ପବ୍ଲିକ ଆଣ୍ଡ ପ୍ରାଇଭେଟ ସେକ୍ଟର ମିଶିକି ରହିଛି। ପବ୍ଲିକ ଆଉ ପ୍ରାଇଭେଟ ସେକ୍ଟର ମିଶିକି ରହିଛି, ସେଥିପାଇଁ ତାକୁ ଆମେ ମିକ୍ସଡ ଇକୋନୋମି କହିପାରିବା। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଏତିକି ମନେ ରଖନ୍ତୁ, ଇଣ୍ଡିଆର ଇକୋନୋମିଟା ହେଉଛି ମିକ୍ସଡ ଇକୋନୋମି। ଯଦି ଆପଣମାନଙ୍କୁ ଜଣେ ପଚାରେ ଇଣ୍ଡିଆର ଇକୋନୋମିଟା କ'ଣ ପାଇଁ ମିକ୍ସଡ ଇକୋନୋମି କୁହାଯାଏ, ଆପଣମାନେ କହିବେ କି ପବ୍ଲିକ ଏବଂ ପ୍ରାଇଭେଟ ସେକ୍ଟରଟା ମିଶିକି ରହିଛି, ସେଥିପାଇଁ ତାକୁ ଆମେ ମିକ୍ସଡ ଇକୋନୋମି କହିପାରିବା। ଓକେ, ତାପରେ ରହିଛି, which monument is known as the dream in stones? Monument ମାନେ କ'ଣ? ମନୁମେଣ୍ଟ ମାନେ ହେଉଛି ସ୍ମୃତି ଚିହ୍ନ। ସ୍ମୃତି ଚିହ୍ନ। ତ କେଉଁ ସ୍ମୃତି ଚିହ୍ନକୁ ଡ୍ରିମ୍ ଇନ୍ ଷ୍ଟୋନ୍ କୁହାଯାଏ? ଆନ୍ସର ହେଇଯିବ ପଞ୍ଚମହଲ। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର। ପଞ୍ଚମହଲ କିଏ ତିଆରି କରିଥିଲେ? ପଞ୍ଚମହଲ ଆକବର ତିଆରି କରିଥିଲେ। ଠିକ ଅଛି। ଏଇଟା କୋଉଠି ରହିଛି ନା ଫତେପୁର ସିକ୍ରି ୟୁପିରେ ରହିଛି। ଫତେପୁର ସିକ୍ରି ୟୁପିରେ ରହିଛି। ଓକେ, ଚାଲ ନେକ୍ସଟ। ତାପରେ 7 ନମ୍ବର କ'ଣ ରହିଛି? Name the process by which bubbles from liquid are formed. ତ କେଉଁ ପ୍ରୋସେସରେ ଲିକ୍ୱିଡରୁ ବବଲ ଫର୍ମ ହେଇଥାଏ ବା ଯେଉଁ ପ୍ରୋସେସରେ ଲିକ୍ୱିଡରୁ ବବଲ ଫର୍ମ ହେଇଥାଏ, ସେଇ ପ୍ରୋସେସକୁ ଆମେ କ'ଣ କହିବା? ଏଟା ସାଇନ୍ସ କ୍ୱେଶ୍ଚେନ୍ ରହିଛି। ତ ଜିକେ ଭିତରେ ସାଇନ୍ସ କ୍ୱେଶ୍ଚେନ୍ 4ରୁ 5ଟି ଆସିବ, ସେଥିପାଇଁ ମୁଁ ସାଇନ୍ସ କ୍ୱେଶ୍ଚେନ୍ କିଛି ଏଡ୍ କରିଛି। ଓକେ, ତ ରାଇଟ୍ ଆନ୍ସର ହେଇଯିବ ଇଫରଭେସେନ୍ସ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ଯେଉଁ ପ୍ରୋସେସରେ ଲିକ୍ୱିଡରୁ ବବଲ ଫର୍ମ ହେଇଥାଏ, ତାକୁ ଆମେ ଇଫରଭେସେନ୍ସ କହିପାରିବା। ଠିକ ଅଛି। ତାପରେ 8 number, which Ashokan rock edict mentions Ashoka's triumph in Kalinga? ଟ୍ରିମ୍ଫର Odia କ'ଣ? ଟ୍ରିମ୍ଫ ହେଉଛି ବିଜୟୀ। ତ ଅଶୋକର କେଉଁ ରକ୍ ଏଡିକ୍ଟରେ ମେନସନ୍ ହେଇଛି କି ଅଶୋକର ବିଜୟୀ ଯେଉଁ ହେଇଥିଲା କଳିଙ୍ଗରେ? ଓକେ, ତ 8 ନମ୍ବର ଆନ୍ସର କ'ଣ ହେଇଯିବ? 13th, 13ତମ ରକ୍ ଏଡିକ୍ଟରେ ମେନସନ୍ ହେଇଛି ଅଶୋକ ଯେଉଁ ବିଜୟୀ ହେଇଥିଲେ। ଠିକ ଅଛି, ମନେ ରଖନ୍ତୁ। ତାପରେ 9 number, highest source of air pollution in the world is? ବିଶ୍ୱରେ ବା ଦୁନିଆରେ ଯେଉଁ ଏୟାରର ପଲ୍ୟୁସନ୍ ହେଉଛି, ଠିକ ଅଛି, ତ ହାଇଏଷ୍ଟ ସୋର୍ସ କେଉଁଥିରୁ ପଲ୍ୟୁସନ୍ ହେଉଛି? ରାଇଟ୍ ଆନ୍ସର ଯେଉଁ ଅଟୋମୋବାଇଲ, ଯେଉଁ ଗାଡ଼ିରୁ ଧୂଆଁ ବାହାରୁଛି, ତ ତା ଦ୍ୱାରା ଅଧିକ ଏୟାର ପଲ୍ୟୁସନ୍ ହେଉଛି। ଇଣ୍ଡଷ୍ଟ୍ରି ନୁହେଁ, ହାଉସ ହୋଲ୍ଡ ଏୟାରକ୍ରାଫ୍ଟ ନୁହେଁ, ବେଶୀ ଯେଉଁ ଗାଡ଼ି ମଟର ଚାଲୁଛି। ଦିଲ୍ଲୀରେ ସବୁଠୁ ଅଧିକ, ଆମ ଇଣ୍ଡିଆରେ ଦିଲ୍ଲୀରେ ଅଧିକ ଏୟାର ପଲ୍ୟୁସନ୍ ହେଉଛି ଦିଲ୍ଲୀରେ। ଓକେ, ସେଠି ବହୁତ ଗାଡ଼ି ମଟର ଚାଲୁଛି, ସେଥିପାଇଁ ଅଧିକ ପଲ୍ୟୁସନ୍ ହେଉଛି। ଠିକ ଅଛି। ତ ଏୟାର ପଲ୍ୟୁସନ୍ କ'ଣ ପାଇଁ ହେଉଛି ନା ଅଟୋମୋବାଇଲରୁ କ'ଣ ବାହାରୁଛି ନା କାର୍ବନ ମନୋକ୍ସାଇଡ୍ ବାହାରୁଛି। କାର୍ବନ ମନୋକ୍ସାଇଡ୍ ଗୋଟେ ସବୁ ବିଷାକ୍ତ ଗ୍ୟାସ୍। ଠିକ ଅଛି। ଲିଡ୍ ବାହାରୁଛି, ତାପରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ବି ବାହାରୁଛି। ନାଇଟ୍ରୋଜେନ୍ ଅକ୍ସାଇଡ୍ ଏସବୁ ବାହାରିକି ଏୟାରରେ ମିଶୁଛି, ସେଥିପାଇଁ ଏୟାର ପଲ୍ୟୁସନ୍ ଅଧିକା ହେଉଛି। ଓକେ, ଏଗୁଡ଼ା ସବୁ ଆଟମୋସ୍ଫିୟର ବାୟୁମଣ୍ଡଳରେ ମିଶୁଛି, ସେଥିପାଇଁ ଏୟାର ପଲ୍ୟୁସନ୍ ଅଧିକ ହେଉଛି। ଏଗୁଡ଼ା ଅଟୋମୋବାଇଲରୁ ବାହାରୁଛି। ଠିକ ଅଛି, ଚલો next 10 number, A thing of beauty is a joy forever is a poem by? A thing of beauty is a joy forever ଏଇ ପଏମଟି କିଏ ଲେଖିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ଥର ଏକ୍ଜାମରେ ଆସିଛି। ଜନ୍ କିଟ୍ସ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ଏଇଟା ପବ୍ଲିଶ କେବେ ହେଇଥିଲା? ପବ୍ଲିଶ ହେଇଥିଲା 1818ରେ। ଠିକ ଅଛି। A thing of beauty is a joy forever ଏଇ ପଏମଟି ଲେଖିଥିଲେ ଜନ୍ କିଟ୍ସ, ପବ୍ଲିଶ ହେଇଥିଲା 1818ରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସମସ୍ତେ ମନେ ରଖନ୍ତୁ। ତ ଲାଇକ୍ ସେୟାର ହେଇଯାଉ ଫଟାଫଟ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ସବୁବେଳେ କ୍ଲାସର ନୋଟିଫିକେସନ୍ ପାଇବେ। ଠିକ ଅଛି। ଆଗକୁ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଲାଇଭ୍ କ୍ଲାସ୍ରେ ବହୁତ ମଜା କରିବା। ଓକେ, ତାପରେ which of the following deserts has the highest gold deposits? ତ କେଉଁ ଡିଜର୍ଟରେ ବା କେଉଁ ମରୁଭୂମିରେ ଅଧିକ ଗୋଲ୍ଡ ରହିଛି, କିଏ କହିପାରିବ? ନା ମଜାଭେ ଡିଜର୍ଟ। ମଜାଭେ ଡିଜର୍ଟ କେଉଁଠି ରହିଛି? ମଜାଭେ ଡିଜର୍ଟ ଆମେରିକାରେ ରହିଛି, ଠିକ ଅଛି, ୟୁଏସ୍ଏରେ। ତ ସେଇଠି ଅଧିକ ଗୋଲ୍ଡ ମିଳିଥାଏ। ଓକେ, ତାପରେ 12 number, the Himalayas are also known by the name. Himalayas ମାଉଣ୍ଟେନକୁ କେଉଁ ନାଁରେ ଜଣାଯାଏ? ଫୋଲ୍ଡ ମାଉଣ୍ଟେନ ନେମ୍ରେ ଜଣାଯାଏ। ହିମାଳୟନ ମାଉଣ୍ଟେନଟା ଫୋଲ୍ଡ ହେଇକି ରହିଛି, ସେଥିପାଇଁ ଆମେ ତାକୁ ଫୋଲ୍ଡ ମାଉଣ୍ଟେନ ମଧ୍ୟ କହିପାରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ, ଠିକ ଅଛି। ତାପରେ alluvial soils are rich soil for crop cultivation but are poor in. Question କ'ଣ ପଚାରିଛି ନା ଆଲୁଭିଆଲ ମୃତ୍ତିକାଟା ହେଉଛି ରିଚ୍ ସଏଲ କାହା ପାଇଁ ନା ଫସଲ ଚାଷ କରିବା ପାଇଁ, ଠିକ ଅଛି। ଚାଷ କରିବା ପାଇଁ ଆଲୁଭିଆଲ ସଏଲଟା ହେଉଛି ରିଚ୍ ସଏଲ, କିନ୍ତୁ ସେଥିରେ କ'ଣ ଅଭାବ ରହିଛି କିଏ କହିପାରିବ? ନାଇଟ୍ରୋଜେନ ଆଣ୍ଡ ହ୍ୟୁମସ୍, ଏ ଦୁଇଟା ଅଭାବ ରହିଛି। ହ୍ୟୁମସ୍ ହେଉଛି ଖତ। ଆଲୁଭିଆଲ ସଏଲରେ ନାଇଟ୍ରୋଜେନ ଆଉ ହ୍ୟୁମସ୍ ଅଭାବ ରହିଛି। ଓକେ, ମନେ ରଖନ୍ତୁ, ଏଇଟା ଭଲ ସଏଲ କିନ୍ତୁ ଏଇ ଦୁଇଟା ଅଭାବ ରହିଛି ସେଥିରେ। ତାପରେ by which amendment were fundamental duties added to the constitution? ତ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସମ୍ବିଧାନରେ ଏଡ୍ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ଏଇଟା ମଧ୍ୟ। 42nd amendment ହେଇଥିଲା, 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା 1976 ମସିହାରେ, ଠିକ ଅଛି। ତ ଏ ଯେଉଁ ଆମେଣ୍ଡମେଣ୍ଟଟା ହେଇଥିଲା କାହାର ରେକମେଣ୍ଡେସନରେ ହେଇଥିଲା? ରେକମେଣ୍ଡେସନରେ କାହାର ହେଇଥିଲା ନା ସ୍ୱରଣ ସିଂ କମିଟି, ଠିକ ଅଛି, ସ୍ୱରଣ ସିଂ କମିଟି। ଲେଖି ନିଅନ୍ତୁ ଟିକେ ଟିକେ ନୋଟ୍ କରିକି ଖାତାରେ। ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତୋଟି ରହିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ 11ଟି ରହିଛି। ଓକେ, ତ 42ତମ ଆମେଣ୍ଡମେଣ୍ଟ ହେଇଥିଲା 1976 ମସିହାରେ, ସେଥିରେ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ କରାଯାଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ 11ଟି ରହିଛି। କାହାର ରେକମେଣ୍ଡେସନରେ ଏଇଟା ହେଇଥିଲା ନା ସ୍ୱରଣ ସିଂ କମିଟି, ଠିକ ଅଛି। ଚାଲ next, which apparatus is used to measure the intensity of light? Light ର intensity କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଏମିତି କ୍ୱେଶ୍ଚନ ନିହାତି ପାଇବେ। 2021ରେ ଯେଉଁ RI exam ହେଇଥିଲା ସେଥିରେ ପଚାରିଥିଲା ହ୍ୟୁମିଡିଟି କାହା ଦ୍ୱାରା ମେଜର କରାଯାଏ? ହ୍ୟୁମିଡିଟି, ଠିକ ଅଛି, ହାଇଗ୍ରୋମିଟର ଦ୍ୱାରା। ତ ଏଠି ଇଣ୍ଟେନ୍ସିଟି ଅଫ ଲାଇଟ୍ କାହା ଦ୍ୱାରା ମେଜର କରାଯାଏ? ଲକ୍ସ ମିଟର ଦ୍ୱାରା। Option A right answer. Lux meter ବା ତାକୁ ଆମେ ଲାଇଟ୍ ମିଟର ମଧ୍ୟ କହିପାରିବା, ଲାଇଟ୍ ମିଟର। ଓକେ, ମନେ ରଖନ୍ତୁ। ତ ଦେଖନ୍ତୁ, କ୍ୟାଲୋରିମିଟର ଦ୍ୱାରା କ'ଣ ମେଜର କରାଯାଏ ନା measure the amount of heat involved in a chemical or physical process. Chemical କିମ୍ବା ଫିଜିକାଲ ପ୍ରୋସେସରେ ଯେଉଁ ହିଟ୍ ଇନଭଲ୍ଭ ହେଇଥାଏ ତାର ଆମାଉଣ୍ଟଟା ମେଜର କରାଯାଇଥାଏ କ୍ୟାଲୋରିମିଟର ଦ୍ୱାରା। ଆନେମୋମିଟର ଦ୍ୱାରା ପବନର ସ୍ପିଡ ମେଜର କରାଯାଏ ଏବଂ ସମଟାଇମ୍ ୱିଣ୍ଡର ଡିରେକ୍ସନ ମଧ୍ୟ ମେଜର କରାଯାଇଥାଏ। ପବନର ସ୍ପିଡ କିମ୍ବା ପବନର ଡିରେକ୍ସନ ମେଜର କରାଯାଏ ଆନେମୋମିଟର ଦ୍ୱାରା। ଆଲ୍ଟିମିଟର ଦ୍ୱାରା ଆଲ୍ଟିଚ୍ୟୁଡ ମେଜର କରାଯାଏ, the distance of a point above sea level. Sea level ଠାରୁ ଯେଉଁ ପଏଣ୍ଟ ରହିଛି ତାର ଡିଷ୍ଟାନ୍ସ ମେଜର କରାଯାଏ ଆଲ୍ଟିମିଟର ଦ୍ୱାରା ବା ଆଲ୍ଟିଚ୍ୟୁଡ ମଧ୍ୟ ମେଜର କରାଯାଏ। Okay, what is used in storage batteries? ତ ଷ୍ଟୋରେଜ ବ୍ୟାଟେରୀରେ କ'ଣ ୟୁଜ୍ ହେଇଥାଏ କିଏ କହିପାରିବ? ଲିଡ୍ ୟୁଜ୍ ହୁଏ, ଠିକ ଅଛି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଷ୍ଟୋରେଜ ବ୍ୟାଟେରୀରେ ଲିଡ୍ ୟୁଜ୍ ହେଇଥାଏ, ଠିକ ଅଛି। ତାପରେ which river originates from the Amarkantak plateau? Amarkantak ମାଳଭୂମିରୁ କେଉଁ ନଦୀ ଅରିଜିନେଟ୍ ହେଇଛି? ତ ଦେଖନ୍ତୁ, ଏଠି ନର୍ମଦା ନଦୀ ଆଉ ସନ୍ ରିଭର ଏ ଦୁଇଟା ଯାକ ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲେଟ୍ୟୁରୁ ଅରିଜିନେଟ୍ ହେଇଛି। ତ ଏଠି ଦୁଇଟା ଯାକ ଆନ୍ସର ହେଇପାରିବ, ଅପସନ୍ ଏ ଆଣ୍ଡ ବି ହେଇପାରିବ, ଠିକ ଅଛି। ବେଟୁଆ ରିଭର କେଉଁଠୁ ଅରିଜିନେଟ୍ ହେଇଛି ନା ସେ ମଧ୍ୟପ୍ରଦେଶର ବିନ୍ଧ୍ୟ ରେଞ୍ଜରୁ, ଠିକ ଅଛି, ବିନ୍ଧ୍ୟ ରେଞ୍ଜ ମଧ୍ୟପ୍ରଦେଶରୁ। ଓକେ, ଗୋଦାବରୀ ନଦୀ କେଉଁଠୁ ଅରିଜିନେଟ୍ ହେଇଛି ନା ବ୍ରହ୍ମଗିରି ହିଲ୍ସ, ବ୍ରହ୍ମଗିରି ହିଲ୍ସ ମହାରାଷ୍ଟ୍ରରୁ। ଓକେ, ତ ଏଠି ନର୍ମଦା ରିଭର ଓ ସନ୍ ରିଭର ଦୁଇଟା ଯାକ ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲେଟ୍ୟୁରୁ ଅରିଜିନେଟ୍ ହେଇଛି। ତ ଏଠି ଦୁଇଟା ଯାକ ଆନ୍ସର ହେଇପାରିବ, ଅପସନ୍ ଏ ବି। ଓକେ, ଚାଲ ନେକ୍ସଟ। ତାପରେ 18 number, Thomas Cup is associated with. Thomas Cup କେଉଁ ଖେଳରେ ଦିଆଯାଏ? ତ ଆପଣମାନଙ୍କୁ ବ୍ୟାଡମିଣ୍ଟନ ଖେଳିବା ପାଇଁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, ଠିକ୍ ଅଛି। ଥୋମାସ କପ୍ ବ୍ୟାଡମିଣ୍ଟନରେ ଦିଆଯାଏ। Billiard, table tennis, lawn tennis କିଛି ମାରିବେ ନାହିଁ। ତ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କୁ ବ୍ୟାଡମିଣ୍ଟନ ଖେଳିବା ପାଇଁ ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଓକେ, ତାପରେ ରହିଛି, which of the following wrote a famous treatise on Sanskrit grammar? ସଂସ୍କୃତରେ ଗ୍ରାମାର କିଏ ଲେଖିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖିବା ପାଇଁ ପଡ଼ିବ। Panini, option A right answer. ସାଂସ୍କ୍ରିଟରେ grammar Panini ଲେଖିଥିଲେ, ଠିକ୍ ଅଛି। ତ ମୁଁ ଯେତିକି ବି କ୍ୱେଶ୍ଚନ୍ ଆଣିଛି, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଣିଛି, ଠିକ୍ ଅଛି। ପୁରା ମିକ୍ସ କ୍ୱେଶ୍ଚନ୍ ଅଛି। ପରୀକ୍ଷାରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ। ଆପଣମାନେ ଏବେ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଭଲ ସ୍କୋର କରିପାରିବେ, ଠିକ୍ ଅଛି। ପୁରା ଏକ୍ଜାମର ଫିଲିଂ ଆପଣମାନଙ୍କୁ ଆସିବା ଦରକାର, ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ଆପଣମାନେ କେଉଁଠି ପାଇବେନି। ବହୁତ ମେହନତ ଲାଗୁଛି କ୍ୱେଶ୍ଚନ୍ ସେଟ୍ କରିବା ପାଇଁ, ତ ସେଥିପାଇଁ ଗୋଟେ ଲାଇକ୍ ହେଇଯାଉ। ଓକେ, ଚାଲ next, 20 number, who among the following transferred India's capital from Kolkata to Delhi? ଦେଖନ୍ତୁ, ଭାରତର ଯେଉଁ ରାଜଧାନୀ ବା କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା, ତ ସେତେବେଳେ ଭାଇସରାୟ କିଏ ଥିଲେ ପଚାରିଛି। ଭାଇସରାୟ କିଏ ଥିଲେ? ଆନ୍ସର ହେଇଯିବ ଲର୍ଡ ହାର୍ଡିଂ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ କେତେ ମସିହାରେ କୋଲକାତାରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା ନା 1911ରେ, ଠିକ୍ ଅଛି। ତ ଏତିକି ଆପଣମାନେ ମନେ ରଖନ୍ତୁ, ଯେତେବେଳେ କୋଲକାତାରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା, ଭାଇସରାୟ ଥିଲେ ଲର୍ଡ ହାର୍ଡିଂ। କେତେ ମସିହାରେ? 1911ରେ, ବାସ୍। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21 ନମ୍ବର କ'ଣ ରହିଛି? What is the minimum age for becoming a member of Rajya Sabha? ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ପ୍ରାୟ ଏଇ କ୍ୱେଶ୍ଚନଟା ପାର୍ଟ 1 ଭିଡ଼ିଓରେ କରେଇଥିଲି, ରିପିଟ୍ ହେଇଯାଇଛି। ଦେଖିବା କେତେ ଜଣଙ୍କର ମନେ ଅଛି। ଦେଖନ୍ତୁ, ଗୋଟେ ରହିଛି ଲୋକସଭା ଆଉ ଗୋଟେ ରାଜ୍ୟସଭା, ଠିକ୍ ଅଛି। ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ 25 ବର୍ଷ ଦରକାର ହୁଏ, ରାଜ୍ୟସଭାରେ 30। ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ 5 ବର୍ଷ ଆଉ ରାଜ୍ୟସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ 6 ବର୍ଷ, ଠିକ୍ ଅଛି। ଓକେ, ତ ଦେଖନ୍ତୁ, ପାର୍ଲିଆମେଣ୍ଟର ଅପର ହାଉସକୁ କୁହାଯାଏ ରାଜ୍ୟସଭା ଆଉ ଲୋୟର ହାଉସକୁ କୁହାଯାଏ ଲୋକସଭା, ଠିକ୍ ଅଛି। ତ ଏତିକି ମନେ ରଖନ୍ତୁ। ତ ଏଠି ରାଜ୍ୟସଭାର ମେମ୍ବର ପଚାରିଛି, 30 ହେଇଯିବ, କୁଆଡ଼େ ଗଲା? 21, 25, 30, ହଁ, ଅପସନ୍ ସି ହେଇଯିବ, 35 ନୁହେଁ। ଓକେ, ଚଲୋ next. The title of Vikramaditya was assumed by. Vikramaditya title କାହାକୁ ଦିଆଯାଇଥିଲା? 22 ନମ୍ବର ଆନ୍ସର କ'ଣ ହେଇଯିବ? Chandragupta second, option number C ଏଠି ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ବିକ୍ରମାଦିତ୍ୟ ଟାଇଟିଲ ଦିଆଯାଇଥିଲା। ଓକେ, ଚନ୍ଦ୍ରଗୁପ୍ତ ସେକେଣ୍ଡ ହେଉଛନ୍ତି ସମୁଦ୍ରଗୁପ୍ତଙ୍କର ପୁଅ, ସନ୍ ଅଫ୍ ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ତ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସେ କି ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ? Napoleon of India.
ଇଣ୍ଡିଆର ନେପୋଲିୟନ କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଗୋଟେ ମାର୍କ ନିହାତି ପାଇଯିବେ। ତାପରେ ରହିଛି, who appoints the Chief Election Commissioner of India? ଇଣ୍ଡିଆରେ ଚିଫ୍ ଇଲେକ୍ସନ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି ବା କିଏ ନିଯୁକ୍ତି ଦେଇଥାନ୍ତି? ଆନ୍ସର is president, ରାଷ୍ଟ୍ରପତି। ତ ଇଣ୍ଡିଆରେ ଚିଫ୍ ଇଲେକ୍ସନ କମିଶନରକୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି, ଠିକ ଅଛି। ଚିଫ୍ ଇଲେକ୍ସନ କମିଶନରଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଆଉ ରିଟାୟାରମେଣ୍ଟ ଏଜ୍ ହେଉଛି 65 ଇୟର, 65 ବର୍ଷ, ଠିକ ଅଛି। ଏ ଦୁଇଟା ମଧ୍ୟ ମନେ ରଖନ୍ତୁ। ତାପରେ 24 ନମ୍ବର କ'ଣ ରହିଛି? In which state is Dol Jatra ବା ୟାସଙ୍ଗ ଫେଷ୍ଟିଭାଲ ସେଲିବ୍ରେଟେଡ୍? ତ କେଉଁ ରାଜ୍ୟରେ ଦୋଲ ଯାତ୍ରା ବା ୟାସଙ୍ଗ ଫେଷ୍ଟିଭାଲ ହେଇଥାଏ? ଆନ୍ସର ହେଇଯିବ ମଣିପୁର, ଅପସନ୍ ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ଏଇ ଯେଉଁ ଦୋଲ ଯାତ୍ରା ହେଇଥାଏ, ଏଟା ମଣିପୁରରେ 6 ଦିନ ହେଇଥାଏ, ଠିକ ଅଛି। ଚଲୋ next. The population of India is dash according to census 2011। ସେନ୍ସସ୍ର ଓଡ଼ିଆ ହେଉଛି ଜନଗଣନା। ପ୍ରତ୍ୟେକ 10 ବର୍ଷରେ ଥରେ ଜନଗଣନା ହୁଏ, ଠିକ ଅଛି। ତ 2011ରେ ଯେଉଁ ଜନଗଣନା ହେଇଥିଲା, ଇଣ୍ଡିଆର ଲୋକ ସଂଖ୍ୟା କେତେ ଥିଲା ସେଇଟା ପଚାରିଛି। 1.21 ବିଲିୟନ, ଠିକ ଅଛି। 2011 ସେନ୍ସସ୍ ଅନୁସାରେ ଇଣ୍ଡିଆର ଲୋକ ସଂଖ୍ୟା ଥିଲା 1.21 ବିଲିୟନ। ତାପରେ ରହିଛି, which celebrity is the author of the book An Unsuitable Boy? An Unsuitable Boy ବୁକ୍ର ଲେଖକ କିଏ ବା ଅଥର କିଏ, କେଉଁ ସେଲିବ୍ରିଟି? ଆଚ୍ଛା, ସେଲିବ୍ରିଟିଙ୍କ ନାଁ ପଚାରିଛି। କରଣ ଜୋହର ହେଇଯିବ, କରଣ ଜୋହର, ଠିକ ଅଛି। କରଣ ଜୋହର ହେଉଛନ୍ତି ଜଣେ ଭାରତୀୟ film director, Indian film director, ଠିକ ଅଛି। ତ ଏଇ ବହିଟି କେବେ ପବ୍ଲିଶ ହେଇଥିଲା ନା 2017ରେ। ଓକେ, ଏନ୍ ଅନସୁଇଟେବୁଲ ବୟ ବୁକ୍ର ଅଥର ହେଉଛନ୍ତି କରଣ ଜୋହର, ମନେ ରଖନ୍ତୁ। ତାପରେ କ'ଣ ରହିଛି? IIFA ର ଫୁଲ ଫର୍ମ ପଚାରିଛି। IIFA ର ଫୁଲ ଫର୍ମ କ'ଣ? ଆନ୍ସର ହେଇଯିବ ଇଣ୍ଡିଆନ ତ ହବନି, International Indian Film Academy, option B right answer. Indo ନୁହେଁ, ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ଇଣ୍ଟରନ୍ୟାସନାଲ ଇଣ୍ଡିଆନ ଫିଲ୍ମ ଏକାଡେମୀର ଫର୍ମେସନ କେବେ ହେଇଥିଲା ନା 2000 ମସିହାରେ। ଓକେ, ତାପରେ India Wins Freedom is the autobiography of, India Wins Freedom କାହାର ଅଟୋବାୟୋଗ୍ରାଫି? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ ରହିଛି, ମୌଲାନା ଅବୁଲ କାଲାମ ଆଜାଦ, option A right answer. Maulana Abul Kalam ଆଜାଦଙ୍କର autobiography ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଏ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଠିକ ଅଛି। କ୍ୱେଶ୍ଚନ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେଉଁ ଲେବୁଲର କ୍ୱେଶ୍ଚନ ମୁଁ ଆଣିଛି, ଠିକ ଅଛି। ସବୁ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ। ତାପରେ 29, India was named Bharat after the name of the Bharat tribe. In which of the following Vedas is this tribe first mentioned? Question କ'ଣ ପଚାରିଛି ନା ଇଣ୍ଡିଆର ନେମ୍ଟା ଭାରତ କାହା ପରେ ଥିଲା ନା ଭାରତ ଟ୍ରାଇବ୍ ର ନେମ୍ ପରେ ଇଣ୍ଡିଆର ନେମ୍ଟା ଭାରତ ଥିଲା, ଠିକ ଅଛି। ତ ପଚାରିଛି ଏଟା କେଉଁ ବେଦରେ ପ୍ରଥମେ ମେନସନ୍ ହେଇଥିଲା ସେଇଟା ପଚାରିଛି। ଇଣ୍ଡିଆର ନେମ୍ ଯେଉଁ ଭାରତ ଥିଲା ସେଇଟା କେଉଁ ବେଦରେ ପ୍ରଥମେ ମେନସନ୍ ହେଇଥିଲା? ଋଗ ବେଦ ହେଇଯିବ, ଠିକ ଅଛି। ଋଗ ବେଦ ହେଉଛି ଓଲ୍ଡେଷ୍ଟ ବେଦ, ସେଥିରେ ହିଁ ମେନସନ୍ ଥିଲା। ତାପରେ 30, Ellora Caves is in, Ellora ଗୁମ୍ଫା କେଉଁଠି ରହିଛି କିଏ କହିପାରିବ? ମହାରାଷ୍ଟ୍ର ହେଇଯିବ, ମହାରାଷ୍ଟ୍ର ରହିଛି ଇଲୋରା କେଭ୍। ଓକେ, ଇଲୋରା କେଭ୍ଟା ହେଉଛି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ଯେମିତି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ସେମିତି ଇଲୋରା କେଭ୍ ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ଠିକ ଅଛି। ତ ଆପଣମାନେ ଟାଇମ୍ ପାଇଲେ ନିହାତି ଥରେ ଯାଇକି ବୁଲିକି ଆସିବେ। ଓକେ, ଲାଷ୍ଟ କ୍ୱେଶ୍ଚନ କ'ଣ ରହିଛି? Dash festival is celebrated on a full moon day. ତ ଫୁଲ ମୁନ୍ ଡେରେ କେଉଁ ପର୍ବ ପାଳନ ହେଇଥାଏ? ଦଶହରା, ହୋଲି, ଖ୍ରୀଷ୍ଟମାସ ନା ରାକ୍ଷୀ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଠିକ ଅଛି।
ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।